ମଧ୍ୟବର୍ତ୍ତୀକାଳୀନ ମାନନିର୍ଦ୍ଧାରଣ ଆକଳନ ଅଭ୍ୟାସ ପାଇଁ ଭାଷା ଚତୁର୍ଥ ଶ୍ରେଣୀ, ପୂର୍ଣ୍ଣ ସଂଖ୍ୟା 50। 1। ଆସ ଉତ୍ତର ଲେଖିବା। 1 ଗୁଣାଣ 10 ସମାନ 10। ସରୋଜିନୀ କାହିଁକି କାରାବରଣ କରିଥିଲେ? ଖ। ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଗ। ରାୟ ଥମସନ୍ କିଏ? ଘ। ଦିନମଣି ବୋଲି କାହାକୁ କୁହାଯାଇଛି? ୱ। ରାଜା କାହିଁକି ସାବାସ ସାବାସ କଲେ? ଗ ଚ। ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ମଧୁବାବୁ ସୁଦାମ ଉପରେ କାହିଁକି ରାଗିଗଲେ? ଉତ୍କଳ ଟେନେରୀ ଜୋତା କାରଖାନା ବନ୍ଦ ହେବାର କାରଣ କ'ଣ ଥିଲା? ତୋଫା କରନ୍ତି କ୍ଷତି କ୍ଷିତି ପଦଟିର ଅର୍ଥ କ'ଣ? ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? 2 ନମ୍ବର, ସୂଚନା ଅନୁଯାୟୀ ଉତ୍ତର ଲେଖ। 1 ଗୁଣାଣ 10 ସମାନ 10। କ୍ଷତି ଶବ୍ଦର ଅର୍ଥ ଲେଖ। ଧନୀ ଶବ୍ଦର ବିପରୀତ ଶବ୍ଦ ଲେଖ। ପରବତ ଶବ୍ଦର ଗଦ୍ୟ ରୂପ ଲେଖ। ଧନୀ ଶବ୍ଦର ବିପରୀତ ଶବ୍ଦ ଲେଖ। ସିନ୍ଧୁ ଶବ୍ଦର ଅର୍ଥ ବୁଝାଉଥିବା ଗୋଟିଏ ଶବ୍ଦ ଲେଖ। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଲକ୍ଷ୍ୟ ଲକ୍ଷ୍ୟ। ଚ। ବାକ୍ୟରେ ଥିବା ବିଶେଷ ପଦ ଚାରିପଟେ ଗୋଲ ବୁଲାଅ। ସେ ଓ ମୁଁ କଟକ ଯାଇ ଫେରି ଆସିଲୁ। 6। ବାକ୍ୟଟିକୁ ପଢ଼ି ପ୍ରଶ୍ନଟିଏ ତିଆରି କର। ଛୋଟ ଛୋଟ ଫୁଲ ଗୁଡ଼ିଏ ଗୁନ୍ଥି ମାଳଟିଏ ତିଆରି କର। ଜ। ବହିପତ୍ର ପରି ଆଉ ଗୋଟିଏ ଯୋଡ଼ି ଶବ୍ଦ ଲେଖ। ପରାଧୀନ ଶବ୍ଦକୁ ନେଇ ବାକ୍ୟ ଗଠନ କର। ନ୍ୟ। ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେପରି ଲୋକପ୍ରିୟତାରୁ କ'ଣ ହେବ? ଲୋକପ୍ରିୟରୁ କ'ଣ ହେବ? 3। ସରଳ ଭାଷାରେ ବୁଝାଇ ଲେଖ। ସେ ପ୍ରକୃତ ଥିଲେ ହୀରାଟିଏ। ଖ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। 4। ତୁମ ବିଦ୍ୟାଳୟ ଉପରେ 10 ଧାଡ଼ି ରଚନା ଲେଖ। ମୌଖିକ ପ୍ରଶ୍ନର ଉତ୍ତର ଦିଅ। ଗଛ ଆମର କ'ଣ ଉପକାର କରେ? ମଧୁବାବୁ କିଏ? ଉତ୍କଳ ଭାରତୀ କିଏ? ଘ। ରାଜାଙ୍କର ନୂତନ ସଉକ କ'ଣ ଥିଲା? ସରୋଜିନୀ କାହିଁକି କାରାବରଣ କରିଥିଲେ? ଡିକ୍ ଆଖିରେ କିଏ ଦେଖୁଥିଲା? ସନ୍ଧ୍ୟା କବିତାର କବି କିଏ? ଦିନମଣି ଅର୍ଥ କ'ଣ? ଦୟାମୟଙ୍କର ଚର ବହିରେ କହିଲେ କ'ଣ ବୁଝ? କ'ଣ କଲେ ଆମର ଜୀବନ ସାର୍ଥକ ହେବ? ତ ସମସ୍ତ ପ୍ରଶ୍ନର ଉତ୍ତର ଅଭ୍ୟାସ କର। ଆଉ ପିଲାମାନେ, ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ତାହେଲେ ଆଜି ପାଇଁ ଏତିକି। ନମସ୍କାର।
유난히도 캄캄한 밤에।